ବାह, ଖୁବ ସୁନ୍ଦର, ଅତି ସୁନ୍ଦର।
ଅଳ୍ପ ମୁନ୍ଦେ ଜଳ ଆଣି ବସେଇ ଦେଇଥିବା। ସୁଜି ଭାଜିକି।
ଏଇ ଅଛି, ଏଇ ନଡ଼ିଆ।
ନିଆଁ ଫିଆଁ ଦେଖିକି ନାଚିବୁ।
ଦେଖ, ଖୋଜି ଖୋଜିକା ଧାଇଁ ନେଇକା ଯାଉଛି।
ଏଇଟା କେତେ ଟଙ୍କା?
200 ଟଙ୍କା।
ଯୋଉଟା ଧରିବ ତାର 200 ଟଙ୍କା।
ଫାଇନାଲି ଏବେ ବଡ଼ ଓଷା ପାଇଁ ପୁରା ସାଜସଜା ଚାଲିଛି। ଦି ଖୁଡ଼ି ପୁରା ସଜେଇ ଦେଲେଣି ଏଠି। ଥଣ୍ଡା ହେଇଯାଇଛି ସକାଳୁ ସକାଳୁ ଗାଧେଇକି। ରାତି 4ଟା ବେଳୁ ଉଠିକି ଗାଧଉଛ, ଆଉ ଥଣ୍ଡା ହବନି?
ଆଉ ଇଏ ସିନ୍ଦୁର ରଖିଦେଲୁ ନା ଏଠି?
ନନା କେତେବେଳେ ଆସିବେ ଖୁଡ଼ି?
କାଟିକି ରଖିବୁ, ରଖିଦେବୁ।
ନନା କେତେବେଳେ ଆସିବେ?
ନନା ଆସିବେ 10ଟା ସୁଦ୍ଧା। ଆଉ ଆମର ନନା ଆଜି ଆସିପାରିବେ ନାହିଁ, ଅଣସୁଧିଆ, ମନ୍ଦିର ନେଇ
ତାଙ୍କର ଅଣସୁଧିଆ? ତାଙ୍କର ଅଣସୁଧିଆ।
ମନ୍ଦିରକୁ ନେଇଯିବେ। ଫାଇନାଲି ଆମର ନନା ଆସିପାରୁନାହାନ୍ତି ଆଜି।
ତାଙ୍କର ଅଣସୁଧିଆ।
ଅଣସୁଧିଆ, ତେଣୁକରି ବୋଉ ମନ୍ଦିର ନେଇକି ପୂଜା
ଓଷା କରିଥିଲୁ, ନଡିଆଟେ ପିଟି ଆଣୁନୁ ଶିଳର।
ମୁଁ
ମୁଁ ତ ଯିମି ହେଟି ପିଟିତେ।
ସାନ ମଝିଆ ଖୁଡ଼ି ପୁରା ମନ ଧ୍ୟାନ ଦେଇକି ଚୋପା ଛଡଉଛନ୍ତି।
ମୁଁ ଓଷା କରିନାହିଁ। ଏ ଚନ୍ଦନ, ମୁଁ ଗୋଟେ ଭଲ କଥା ଜାଣିଛ ନା? ଭଲ ନା ଖରାପ?
ଭଲ କୁହ ଗୋଟେ, ଖରାପ କଥା କୁହ ଗୋଟେ।
ମୁଁ ଓଷା କରିନି।
ଆଉ ତ ସନ୍ତୋଷୀ ମା ଓଷା 4 ମାସ ଆଇଁଷ ଛାଡିଛି, ଖଟା ଛାଡିଛି 4 ମାସ ଆଉ।
ସେ କେତେ ଓଷା କରିବେ?
କେତେ ଓଷା କରିବେ?
ଓଷା କରି କରିକା ସେ ପୁରା ବେହାଲ ହେଇସାରିଲାଣି।
10 କିଲୋ କମିଗଲେଣି।
10 କିଲୋ କମିଗଲାଣି।
ଆଉ ପୁଣି ଓଷା। ପ୍ରଭୁଙ୍କୁ ଏଇଠି କୋଟି କୋଟି ନା ଗୋଟେ କୋଟି କୋଟି ପ୍ରଣାମ।
ଧବଳେଶ୍ୱର ଅଛି, କିଏ ଯଦି ଭୋଗ କରିବା କାଜୁ କାଜୁ ପଡିବ, ବାଦାମ।
ଅରୁଆ ଖାଇକି ମୁଁ ରହିପାରିବିନି, ସେଇଥିପାଇଁ କରିବି।
ଏଇ ଓଷା ଆହୁରି ତ ଆମେ କରିକି ଆମର ମାନେ ଚାଲିବ।
ଏଇ ଭୋଗ ମସଲା ଟିକେ ନାକୁରୁ ପକେଇଦେ, ରଖିବ ଚୁରିକି ଦବ। ଏଇ କରିବ ଘରେ ବି ଟିକେ ଧୂଳି ପକେଇ ଦବୁ ଟିକେ ନା।
ଆଉ ତମର କେତେ ଦିନ ଥିବ? ପଞ୍ଚୁକ ପରେ ତମର ଆହୁରି କେତେ ଦିନ?
ଆହୁରି ରହିବ 15 ଦିନ ଆଉ।
ଆହୁରି 15 ଦିନ।
ନଡ଼ିଆ ପିଟା ହଉଛି। ଫାଇନାଲି ନଡ଼ିଆ ପିଟା ହେଲା। ନନା ପୂଜା କରୁଛନ୍ତି। ଇଏ ହେଉଛନ୍ତି ବଡ଼ ନନା।
ପାଣି ନାହିଁ ଚନ୍ଦନ ନଡ଼ିଆଟାର। ଏଇ ଅଛି, ଏଇ
କି ଖୁସି ପାଣିକୁ ଦେଖିକି।
ହେଲା, ଏଇ ନଡ଼ିଆ।
ଦେଖିଆ ଦେଖିଆ, ଆଉ ଥରେ କେମିତି।
ଏଇ।
ଆଉ ଦି ପଟ ଦେଖଉନ। ଦେଖ କେମିତି ଇଏ ତା ବାବାକୁ ଖୋଜି ଖୋଜି ଧାଇଁ ନେଇକା ଯାଉଛି। ତା ବାବା ଏଇଠି ଅଛନ୍ତି। ସେ ତାର ଖୋଜି ଖୋଜି ଧାଇଁକି ପଳେଇଲାଣି। ତମକୁ ଖୋଜି ଖୋଜିକା ପଳେଇ ଆଇଲାଣି ବା।
ଖୋଜି ଖୋଜି ପଳେଇ ଆଇଲି।
ପଇସା ଧରସି ଗୋଟେ।
ଏଇଟା କଣ ନା କି? ଏଇଟା କେତେ ଟଙ୍କା?
200 ଟଙ୍କା।
ଯୋଉଟା ଧରିବ ତାର 200 ଟଙ୍କା। ଏଇଟା 200 ଟଙ୍କା। ଏଇଟା 200 ଟଙ୍କା।
ତା ରାଜା ବାବାର ଗେଟ୍ ଲାଗୁଛି। ତା ବାବା ଏଇଠି ଛିଡ଼ା ହେଇଛନ୍ତି। ସେ ତାର ପଳେଇ ଯାଇଛି ଧାଇଁକିନି ବାବାକୁ ଖୋଜି ଖୋଜିକା।
ଏଇଟା 200 200 ଟଙ୍କା। ତାହେଲେ ଏଇଟା
ତୁ ବା ବିସ୍କୁଟ ନବୁ?
ଦେ, ମୁଁ ନେଇଯିବି। ତ ସିଙ୍ଗାଣି ବହୁଛି, ଏଟାର କଥା କହୁଛ ନା କି? ସେ ପାଣିରେ ସବୁବେଳେ ହାତ ହଉଛି ଯାଇକି ଅହନି। ସେ କହୁଛି ପାଣିରେ ମୁଁ ଯାଇକି ଇଏ କରିବି। ଆଉ ଯୋଉ ଥଣ୍ଡା ପାଣି ଏଁ? ଏଁ?
ଅଇଁଠା ତ ସିଏ।
ଧନ, ମୁଁ ଚାମଚ ଦେମି ଦିଅ।
ଗୁଡ ଖାଇଲ ନା?
ଏ ଚିନି।
ଗୁଡ ଖାଇଛ ନା ଗୁଡ?
ମାମା, କଣ ନେଲ ଏଟା? ଏଟା କଣ ନେଲ? ଏଟା କଣ? ହାଁ?
ଚିନି।
ଚିନି। ଆଉ ଥରେ କହିଲେ, ଆଉ ଥରେ କହିଲେ।
ଆହୁରି ଆଉ ଟିକେ ଏଟା ଦଶି ପୋକ ହେବେ ରେ, ଏଇ ଛୁଆଟାକୁ କାମୁଡି ପକେଇବେ।
ଇଏ ଖାଇଦେଲା। ହଁ, ଚିନି ଖାଇଲେ କଣ ଲାଗୁଛି?
ଆରେ, ବଡ ଓଷାର ପଞ୍ଚାମୃତ ଭୋଗ ଖାଉନୁ, ଖାଲି ଚିନି ଖାଉଛୁ। ଦେଖିଆ ନାକଟା।
ଗୁଡ ଖାଇ ଦେଖ, ମୁହଁ ସାରା ବଳିଛି।
ଦେଖିଆ ନାକଟା, ଦିଆ ନାକଟା।
ଏ ହେ, ଛି ଛି ଛି।
ଶାର୍ଟଟା ଗଲା, ସଫା କରିବୁ ଏଇ ଶାର୍ଟଟା।
ଏଟା ଗନ୍ଦ୍ରି ମାମାଟା।
ସଫା କରିବୁ। ହଁ, ମାରିବି। ତୁ କନେ ମୋ ମାଇକି ମତେ ମାରିବୁ? ମୁଁ ତତେ ମାରିକି ଫଟେଇଦେବି।
ଭଣ୍ଡାର ଭୋଗ ପାଇଁ ଆମର ପ୍ରସ୍ତୁତି ଚାଲିଛି। ଏଠି ନଡ଼ିଆ ବାଦାମ ଖୋଲା ଚାଲିଛି। ଏବେ ଜଟି କାଜୁ ଆଣିଲୁ କି? କାଜୁ। ଆଉ ଏପଟେ ପାଣି ବସିଲାଣି ଚୁଲିର। ଦେଖିବା ଆଜି ଭଣ୍ଡାର ଭୋଗ କେମିତି ହଉଛି। ଏଠି ବୋଉଙ୍କର ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଜି ଭୋଗଟା କଣ କେମିତି ପ୍ରସ୍ତୁତ କରିବ?
ଭୋଗ ବା ଏଇ ଚୁନା ହେଲା, ସୁଜି ଭଜା ହେଲା ଗୁଆ ଘିଅର, କାଜୁ ଭଜା ହେଲା ଗୁଆ ଘିଅର, ବାଦାମ ପଡ଼ିବ, ନଡ଼ିଆ ପଡ଼ିକି ଆମେ ଘରେ କରିକି ଟିକେ ଖାଇବୁ। ଏଠି 5-7 ବର୍ଷ ହେଲା ଆଉ ଭଣ୍ଡାର ହଉନାହିଁ। ଯାହା ଆଗରୁ କରିଥିଲୁ, ଯାହା 20-30 ବର୍ଷ ଇଏ ହେଲା।
ନା, ଏଇ ବର୍ଷଟା ଆମେ ଦେଖିକି ପୁରା ଶିଖିଗଲା ପରେ ଆର ବର୍ଷକୁ ଭଣ୍ଡାର କରିବୁ।
ନୀତି ନିୟମ।
ଏଇ ବର୍ଷ ଦେଖିବା କଣ।
ବହୁତ ହେଲା ନୀତି ନିୟମ ଓଷା, ସବୁଠୁ ବଡ ଓଷା, ୟା ନା ବଡ ଓଷା।
ଧାନ ବି ଏଥର ରଖା ହେଇନଥିଲା।
ବିହନ ରହିବ।
ଆର ଥରକୁ ରହିବ।
7 ପୁଡି ବିହନ କି 5 ପୁଡି ଗୋଟେ ମୁଣ୍ଡ ମାରିକି ରହିବ, ଧଳା ବିହନ ରହିକି ଭଣ୍ଡାର ହବ।
କରିବା।
ନୂଆ ବିହନ ଯିଏ କରିବ କରିବ। ବହୁତ ନୀତି ନିୟମ ଓଷା।
ଏଠି କାଜୁ ଭଜା ହେଇକି ରହିଛି।
ଇଏ ହେଲା ବହୁତ ନୀତି ନିୟମ ଓଷା।
ଫାଇନାଲି ଭୋଗ ହେଇସାରିଲା ପରେ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଦେଖେଇବି କିପରି ଆଜି ବୋଉ ଭୋଗ ଟେଷ୍ଟ ବନଉଛନ୍ତି କି ତାର ମଦନ ମୋହନ ଭଳି କରୁଛନ୍ତି।
କରିଦେଇଦିଅ, ଗ୍ରାଇଣ୍ଡର ସହିତ ଅଛି, ପକି ଫେର କରିବା।
ଆଣ ଆଣ, ଲାଗି ପଡ।
ଏ ମସଲା ବାଦାମ ଆହୁରି ଛଡା ହେଇନି। ଭଣ୍ଡାର କରିକି ଖାଇବ।
ବାଦାମ ଅଳ୍ପ ପଡିଛି, ଆଉ ଟିକେ ବାଦାମ ପଡିବ।
ଆଉ ନଡିଆ ଗୁଡ଼ି ଇଏ କରାଯିବନି। କୁଟାଟାକୁ ଧୋଇକିନା ଠିକ ତେଲ ତ ଜଳଥିବ, ଧୋଇକି ଖରାକୁ ଟିକେ।
ପ୍ରଥମ ଥର ପାଇଁ ମୁଁ ବଡ଼ ଓଷା ଭୋଗ ପ୍ରସ୍ତୁତ କରୁଛି, ଦେଖିବା କିପରି ହଉଛି। ଆଜି ବୋଉଙ୍କ ପାଖରୁ ଟ୍ରେନିଂ, ଶାଶୁ ପାଖରୁ ଅଧିକ ଜିନିଷ ଶିଖନ୍ତି।
No, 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 no.
ଝିଅ ବେଳେ ଶିଖନ୍ତି ନା, ବୋଉ ମାନେ ଶାଶୁ ମାନଙ୍କ ପାଖରୁ ଶିଖନ୍ତି।
କେତେ ବହଳିଆ ହେଲା ଦେଖିବା, ସେଟା ବହଳିଆ ହେଇଗଲା ବୋଧେ।
ଯାହା ହଉ, ମନେ ରଖି ମୁଁ ବୋଉ ଶିଖେଇ ଦେଇ ଯାଇଥିଲେ ବଡ଼ ଓଷା ଭୋଗ। କୁଆଡେ ଯିବ କି ବୋଉ?
କେତେବେଳେ ବାଜିବ କୁଆଡେ
ବୋଉ ଶିଖେଇ ଦେଇ ଯାଇଥିଲେ।
ନଡ଼ିଆ ଦିଟା ରଖିଦିଅ ଫ୍ରିଜରେ, ଏଟା ସବୁ ଧୋଇ ଧୁଆଇ ରଖିଦିଅ ଜାଗା।
ନଡ଼ିଆ ପୁଣି କୋଉଠୁ ହେଲା? ଆଉ କୋଉଠୁ ଆଣିଲେ?
ଗୋଟେ ଫ୍ରିଜରେ ଥିଲା, ଆଣିଥିଲି କାଲି ଥିଲା ନଡ଼ିଆ। ଚାଲ।
ବୋଉଙ୍କର ଗୁଡର ଭୋଗ, ଆମର ଚିନିର ଭୋଗ। ବୋଉଙ୍କର ଡାଇବେଟିସ୍।
ଚିନି ପଡିଯାଇଛି, ଲୁଣ ପଡିଯାଇଛି, ବାଦାମ, କାଜୁ ସବୁ ପଡିଗଲା, ସୁଜି ଫୁଜି।
Everything okay.
ଖାଲି ତିଆରି ହବ। ଖାଲି ଘିଅଟା ନେବି, ଏଟା ଦେଇ ଘିଅ ମସଲା ତ ଭୋଗ ମସଲା ଦେଇ ଆସିକି ଏଟା ସବୁ ରଖିବୁ ଜାଗାରେ। ଏଟା ନେବନି, ଚାଲ।
ଚାଲ। ଏମିତି କିଛି ଅକେଜନ ଆସିଲେ ବୋଉଙ୍କ ମନ ବହୁତ ଖୁସି, ଯେତେ ପ୍ରକାର କରିପାରିବ।
ଏମିତି ହେଲେ ବୋଉଙ୍କ ମନ ପୁରା ଖୁସି। ପାଟି ଚାଲିଥିବ, କାମ ପାଟି ଚାଲିଥିବ, ହାତ ଚାଲିଥିବ।
ଯେତେ କରି ଧରିକି ଖାଇପାରିବ। ରାଉ।
ଏଇଟା ନା କହିଦେବେ, ହେ ତମେ ଯାହା କରୁଛ କର, କିଏ କହିବ ମୋର।
ମୁଁ ଖାଲି କେତେ ରକମ ଆମେ ମା ଜାଣିନୁ ଲୋ। ଆମେ ଯାଉଛୁ।
ଆମେ ଯାଉଛୁ, କିଏ ତମ କଥାରେ ମୁଣ୍ଡ ପୁରେଇବ?
ମତେ କାଠ ଦେବେ ଏଇଟା ଭଲ ଜଳୁନି।
ଏ ବାବା।
ଏଟା କଣ ଗୋଟା କାଠଟା ଦେଇକି ଫୁଟିବ ବାଣ ଭଳିଆ।
ଆଁ, ବାଣ ଫୁଟିବ? ଯାହା ହଉ, ଭୋଗ ହଉଛି, ବାଣ ଫୁଟୁ।
ଫାଟିକି ହବ ସବୁ।
ଢାଳିବ, ଢାଳିବ, ଢାଳରେ ସବୁ ଢାଳିବା ନାକି ଗୋଟେ ଆଣ ଇଏ ଗୋଟେ ବେଲା ଆଣେ, ଫୁଟିଗଲାଣି ଜଳ ଢାଳିବ।
ହଁ, ସେଟା ବୋଉ ଫୁଟୁ, ତମ ଭୋଗଟା ଆଗେ ପକୁଅ, ଦେଖିବା କେମିତି ହଉଛି।
କି କଥା!
ବେଲାଟା ଆଣେ। ଦଉନ, ମୁଁ ଢାଳିବି। ଏଣେ ଘାଣ୍ଟିବ ପା ଜଣେ, ଏକାଥରେ ଦିଟା ଭୋଗ ଢାଳିକି କଣ ସମ୍ଭାଳି ହବ ନା?
ଆଉ ଦବ।
ବାଦାମ ଚୋପା ଗୁଡା ଦେବି ନା ସେଇଠିକି?
ହଁ, ବାଦାମ ଚୋପାଟା ଜାଳିଦେବ। ବାଲି ଛଣା କରିଛି, ତଥାପି କିନ୍ତୁ ବାଲି ଦେଇଛି।
ଭୋଗଟା ସିଝି ସିଝିକା ହବ ଆ?
ଲାଗିବନି, ସବୁବେଳେ ଡଙ୍କି ମାରାଯିବ।
ସବୁବେଳେ
ଡଙ୍କି ଯିଏ ମାରିବ, ସବୁବେଳେ ଡଙ୍କି ମାରିବ, ଲାଗିବନି ଖାଇବ। ବାଦାମ, କାଜୁ, ଚେରି ମେରି ଜମା ପକେଇବୁନି। ଖାଲି ଯୋଉ ଚେରି, କିସିମିସି।
ଟେରି ମିରି ବାହାରି।
ଚେରି, ସେ ଯୋଉ ଖିସିମିସି ଜମା ପକେଇବୁନି, ସେଟା ପାଣି ପକେଇଦେବ।
ଚେରି ପକେଇବ।
ସମସ୍ତେ ଏଠି ଚେରି ମେରି ପକଉଛନ୍ତି, ଆମର ଚେରି ପକେଇବୁନି।
ଚେରି ମେରି ସୁଧୁ ପକେଇବନି, ଯାହା କରିବ ଖାଲି କାଜୁ।
କିସମିସି, ଚେରି।
କାଜୁ ଉପରେ।
କାଜୁ, ବାଦାମ, ନଡ଼ିଆ ସଫିସିଏଣ୍ଟ ପକେଇବ।
ଦିଦି କହିଲା ଯେ କୋରେ କୋରରେ ପଡିବ।
ଆମର ତ ଖାଲି କୋରେ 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 କୋରେ। ବୋଉ ଆଜି କଣ ସବୁ କାଜୁ ଗୁଡା ପକେଇ ଦେଇଛନ୍ତି ନା କଣ ତାଙ୍କ ଭୋଗଟାର?
ଆଉ ମୁଁ ମୋର ଡାଇବେଟିସ୍ ଲୋକ, କାଜୁ ଖାଇମି, ବାଦାମ ଖାଇମି, ନଡ଼ିଆ ଖାଇମି।
ଆମେ ଖାଲି ପାଣି ପିଇବୁ।
ଜାଣିବି। ଆଉ ତମେ ମିଠା ଫଳ ଫୁଲୁରି ଭଲ ମନ୍ଦ ତମର ଖାଇଲ, ତମର ମିଠା ଫିଠା ଖାଇଲ, ଭଲ ମନ୍ଦ ଖାଇଲ, ପୋଡ଼ ଖାଇଲ, ମୁଁ ଆଉ କିଛି ଖାଉନି।
ଦିଅ ତ ଖାଅ। ଆମେ ବରଂ ଖାଲି ପାଣି ପିଇଦମୁ ତୁରାଣୀ ଭଳିଆ।
ପତର ଢଙ୍କା ଯିବ। ରାତି ପାଇନେ ତମେ ଧୂପ ଦେଇକି ବନ୍ଦାଣ କରି ତାପରେ ଭୋଗରା ଖାଇବ ଗାଧେଇକି ଆସିବ। ଆମେ ତ କରିନାହାନ୍ତି, ଘରୋଇ ହିସାବରେ କରୁଛନ୍ତି। ଆମର ଆଉ କାହିଁକି ବନ୍ଦେଇ। ଆଉ ଧବଳେଶ୍ୱରଙ୍କୁ କୋଟି କୋଟି ଜୁହାର, କୋଟି କୋଟି ପ୍ରଣାମ।
ଦିଅ, ବୟସ ହେଲାଣି, ଗୋଟେ କହିଦେଲେ ଗୋଟେ କଥା, ଏଠି ଭଗବାନ ଖାଲି ଧରିବେ।
ଭଗବାନ ପ୍ରଭୁ କ୍ଷମା କରିଦବ, କ୍ଷମା କରିଦବ ପ୍ରଭୁ। ଧବଳେଶ୍ୱର ଗୋସାଇଁ, ମୁଁ ତମକୁ ଦେଖିନି ପ୍ରଭୁ, ତମକୁ କୋଟି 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 କଳା ଗାଇକି ଧଳା କରିଦେଲେ ପ୍ରଭୁ।
କଳା ଗାଇକି ଧଳା କରିଦେଲେ।
ହେ ପ୍ରଭୁ ଧବଳେଶ୍ୱର। ନେଇ ବାକେଇକି ଉଠା। ହଁ, ଦେ ଏଠିକି ଆସେ। ତୁ କୋଉଠି ବସିବୁ ଏଠି, କେମିତି କଣ କରିବୁ କହନି?
ଏଇଠି ମରାଯିବ।
ଏଇଟା ବୋଉ ଶେଷରେ କାଟିକି ଛୁରୀର ଖାଇବି, କି ବଢିଆ ହେଲା।
ଯୋଉଟା ଜଳୁଆ
ଏଇଟା ଧରିଥା, ଯଦି ଦରକାର ହବ କହିମି ଧରିବି।
ଜଳୁଆ ହେଇଯିବ କି?
କିଛି ହବନି।
ହେଁ?
ଦିଅ।
ମାନେ ସୁଜି ଭାଜିକି ଦବ।
କିଛି ହବନି ଜଳୁଆ।
କଣ ମତେ କିଛି ଲାଗୁନି।
କିଛି ଲାଗୁନି।
ମତେ ଜଳ ତ ଯେତିକି ଦିଆଯାଇଥିଲା ସେତିକି।
ଭୋଗ ତିଆରି କରିମୁ, ଜଳୁଆ ହଉ କି ମଳୁଆ ହଉ କି ଜଳୁଆ ହଉ।
ଠିଆ
ବଢିଆ ହବ।
ଦିଦି ଏନେ ଠିଆ ମାରି।
ନହେଲେ ତମକୁ ଏଇଠି ଖାଇବ।
ମୋର ମନ ଯେମିତି ପ୍ରଭୁ ସେମିତି ମୋ ଭୋଗ ସୁନ୍ଦର ହେଲା।
ଚାମଚରେ ଖାଇଥାନ୍ତୁ, ନହେଲେ ପିଇଦଉ।
ତମେ ତ ଖାଲି ଜଳୁଆ ଜଳୁଆ ହେଇକି ରଖେଇଦେଲନି, ଜଳ ଗୁଡା କାହିଁ ଦେଲେ ବା ଫେର ପଛରେ?
ଦେଖୁଛ ନା, ସବୁ ଖାଇଦବା।
ହାତ ତାତି ଯାଉଛି କଣ ବାମ୍ଫରେ।
ତୁ ଠିଆ ହେଇପାରୁନୁ।
ପଳେଇ ଆସ।
ଠିଆ ହେଇ।
ଠିଆ ହେଇପାରୁ, ଦେଖିକି ମାରିବୁ। ଠିଆ ଚୁଲି ତ କରିଦେଇଛ, ଠିଆ ଚୁଲି ହେଇଥିଲା। ଅପା, ଅପା ଆଇଲେ, ମୁଁ ଆସିକି ଚାଲିଥିଲି ଏଇ କାରବାର।
ପୋଖରୀ ରକମ।
ମୁଁ ତ ଯାଇକି ତୋ ଘରେ ବସିଥିଲି, ଆଜି ନାମ ନେଇଛି। ଆଉ ଏତେବେଳକୁ ସକାଳୁ ପୋର ଆମେ ସମୁଦୁଣି କହିଦେଲେ କହିଲେ।
ଦିଅ, କୁହ କେମିତି କହୁଛ?
କଣ?
କଣ କରିଦେଲ କେମିତି?
କାଲି ଗୋଟେ ଭିଡିଓ ଏଇଠି ନେଇକି ଛାଡିଛନ୍ତି।
ଦେଖିଛ?
ଦେଖିଛ?
ମାଛ ଦେଖିଦେଲେଣି।
ପୁଣି ତମକୁ
ମୁଁ ସବୁ ଜାଣୁ।
ଶାଶୁ ଅଛି ସବୁବେଳେ।
ମୁଁ ଭାତ ଦେଇକି ଆଇଛି ନା।
ଶାଶୁ ଅଛି ଲୋ ମା।
ଜାଣ୍ଡେଲା।
ମୁଁ କହୁଥିଲି ଏଇଠୁ ଆସିକି।
ଏଇଟା ଯେତିକି ପାଣି ପଡିଲା, ଏଇଟା ଠିକ ହବ। ଭୋଗ ପ୍ରସ୍ତୁତ ହେଇସାରିଲାଣି। ବାহ, ଖୁବ ସୁନ୍ଦର, ଅତି ସୁନ୍ଦର। ବୋଉ ପ୍ରସ୍ତୁତ କରିଛନ୍ତି। ବୋଉଙ୍କର ହାତ ଗୋଡ଼ କିଛି ତାତୁନି, ଆମର ତାତିଗଲା।
ମୋର ପାଖଳିଆ ହାତ ଗୋଡ଼ ବୁଢୀ ଦୂର ଦୂର ହେଇଗଲାଣି ହାତ ଗୋଡ଼। ତମର ଏଠି ଛୁଆ 25 ବର୍ଷ, 27 ବର୍ଷ କାହାର ଏ ନିଆଁ ଫିଆଁ ଦେଖିକି ନାଚିବୁ, ନିଆଁ ଫିଆଁ ଦେଖିକି ନାଚିବୁ। ଆଉ କଣ କରିବି ମୁଁ ଜାଣିଛି ନା ତ।
ଦିଅ ଦିଅ, ଫାଇନାଲି ମୁଁ କରୁଛି, ତମେ ଆଉ ପାରୁନ, ବୟସ ହେଲାଣି।
ହେଇଗଲା, ହେଇଗଲା। ଏଇ।
ଦେ।
ପଡି ଉଠିକି ସେଇଠି ଶୋଇକି ଘାଣ୍ଟ, ଶୋଇକି ସେଇଠି ଘାଣ୍ଟ।
ନା ନା, ପୁରା ବଳିଆ ହବ।
ନା, ଆଉ ଟିକେ।
ନା ନା, ପୁରା ବଳିଆ କରିମୁନି।
ଏଟା ନ ଫିଟିଲେ ଚୁନାଟା କଣ କଞ୍ଚା ଖାଇବ କି ଇଏ କରିବି?
କଞ୍ଚା ନୁହେଁ।
ଇଲୋ ବୁଢୀ, ଚୁନାଟା ନ ଫିଟିନି।
ବସିଯିବ, ଆଉ ବସିଯିବ।
ଆମେ ଜାଣିକି ଅଧିକ ପାଣି ଦେଇଛୁ, ଅଧିକ ପାଣି ଦେଇଦେଲେ।
କଥା କଣ ତାହେଲେ ଫୁଟିଲାନି ନା ଭୋଗ?
ଆଉ 5 ମିନିଟ୍।
ମୁଁ କହିପାରିବିନି ତତେ, 5 ମିନିଟ୍ ଘଣ୍ଟା ଦେ।
କାହିଁକି ଜାଳିଲୁଣି କି ଭାଇ?
ଗଞ୍ଜେଇ।
ନା, ଏକୁ ବାବା ପାରି ହବନି, ତତଲା ଲାଉ ଆମର ଫୁଟିବ ପା।
ଏକୁ ଡାକି ଦେଇଥିବ ଏଇଆ କରୁଛି।
ଗଞ୍ଜେଇ ଗଞ୍ଜେଇ ପକେଇ।
ହଁ।
ଆଜି ନିଶା ହବ ଆଉ।
ଗଞ୍ଜେଇ ଖାଇକି ଶୋଇବ ସେଇଠି ଚୁପକି।
ଡାଲଚିନି, ଜୁଆଣି, ଗୁଜୁରାତି, ଅଳେଇଚ, ଇଏ ଗୋଲମରିଚ, ଏଟା ଯେତେ ଜିନିଷ।
ଏଇ ଯୋଉ ଦେଇଥିଲ ପାଦୁକା।
କିଛି ହେଇନି ତ, ଶୋଇଦେ, କାନ୍ଧରେ ପକେଇ ଶୋଇଛି ଜମା 5 ମିନିଟ୍ ହେଇନି।
ଦେଖିଆ ଦେଖିଆ, ବାସିଲା ନା?
ନାକରେ କେଞ୍ଚି ଦେବେ ନା।
ଏ ସାରା।
ଦେଖିଆ।
ଥଣ୍ଡା ଧରି ଦେଇଛି କି?
ଦେଖିଆ ବେ।
ଇଏ କଣ ପାଟିରେ?
ତାଙ୍କ ନାକଟାକୁ କେଞ୍ଚି ଫୁଟେଇ।
କାନରେ ଦେଇକି ବାସନା ଶୁଣୁନ।
କଣ ଏଟା ପୁରା ଥଣ୍ଡା ଜାକି ଦେଲାଣି, କଣ ନାହିଁ ହାଇ ସ୍ପିଡ ଫ୍ୟାନ।
କେଜାଣି ଏତେ ଥଣ୍ଡା କୁଆଡୁ ନା।
ଫ୍ୟାନ।